ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି ମୁଁ ଫୁଲକୋବି କଦଳୀ ଆଳୁ କଷା କରିବି। ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଧୋଇ ନେଇ କାଟି ନେଇଛି। ଏବେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେଇଯାଇଛି, ସବୁ ପରିବାକୁ ସେଥିରେ ଦେଇଦେବା। ପରିବା ସିଝିବା ପାଇଁ ସେଥିରେ କିଛି ଲୁଣ ଦେବା। କିଛି ହଳଦୀ ଗୁଣ୍ଡ ଦେଇଦେବା। ଘୋଡ଼ଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ପୁରା ସିଝି ଯାଇଛି। ଏବେ ପରିବାକୁ କଡ଼େଇରୁ ଓହ୍ଲେଇ ଦେବା। ଅଳ୍ପ ତେଲର ବ୍ୟବହାର କରିବା, କାରଣ ଆମେ ତେଲରେ ପରିବାକୁ ଭାଜୁଛନ୍ତି। ତାପରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଲୁଣ ଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ଗରମ ମସଲା ଦେବା। ମସଲା ସହିତ ତାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ ଅଳ୍ପ ପାଣି ଦେବା। କାଟି ରଖିଥିବା ବିଲାତି ସେଥିରେ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିଲାତି ଭଲ ଭାବରେ ସିଝି ଯାଇଛି। ତାକୁ ମସଲା ସହିତ କଷି ନେବା। ମସଲା ପୁରା ରେଡ଼ି ହେଇଯାଇଛି। ଏବେ ଭାଜି ରଖିଥିବା ପରିବାକୁ ସେଥିରେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେବା। ଯେହେତୁ କଷା କରୁଛି, ସେଥିପାଇଁ ଅଳ୍ପ ପାଣି ଦେଇଛି। କିଛି ସମୟ ଘୋଡ଼ଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କଦଳୀ ଫୁଲକୋବି ମସଲା କଷା। ଏହାକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।